ହାଏ ସାଙ୍ଗ, ଜୟ ଶଙ୍କର। ତ ଆମେ ଆଜି ଯାଉଛେ ଗଣେଶ ପୂଜା ବୁଲିବାକୁ। କାଲି ତ ଆମେ ଗଣେଶ ପୂଜା ଗଲା ହେଲେ ବୁଲି ପାରିଲେନି, ଆଉ କିଛିଟା ଖାଲି ବୁଲି ପାରୁନାହିଁ, କିନ୍ତୁ ଚଳିବ, ଡାକିଲେନି, ଛାଡ଼, କିଛି ଅସୁବିଧା ନାହିଁ। ଆଉ କ'ଣ ଆଉ କରିବା? ତ ଆଜି ଆମେ ମଣ୍ଟୁର ମୋର ଯାଉଛେ ଗଣେଶ ପୂଜା ବୁଲିବାକୁ। ସିଏ କହିଛି ଖାଇତେ ଦେବ ମୋତେ ଆଜି ପୁଚୁକା ଆଉ କ'ଣ ଦେବ, ଚିକେନ ସିଙ୍ଗଡ଼ା। ତ ମୁଁ ବହୁତ ଖୁସି ଅଛି, କାହିଁକିନା ଇଏ ଖାଇତେ ଦେବ କହିଛି। କିଛି ଅସୁବିଧା ନାହିଁ। ବର୍ତ୍ତମାନ ଆମେ ଗଲେ ବୁଲିବାକୁ, ତ ବୁଲିକି ଆସିକି ଆମ ଗାଁରେ ଗଣେଶ ପୂଜାର ଆଜି ଖିଆ ପିଆ ହେଉଛି। ଟୋଟାଲ ଗାଁ ସାରା ଲୋକ ଖାଇବେ, ସମସ୍ତେ ଡାକି ସାରିଛନ୍ତି ଅଲରେଡ଼ି। ତ ଯିବା ଖାଇବାକୁ ଆମେ ଆସିକି ବୁଲି ସାରିକି ଏଇଠି ଦବେଇକି ଗୋଟେ ଖିଆ ହବ, ବିନା ପିଆଜ ଅରୁଆ ଡାଲମା। ତ ଚାଲ ଗଣେଶ ପୂଜା ଟିକେ ବୁଲି ଆସିବା ମାର୍କେଟରୁ, ତାପରେ ଆସିବା ଏଇଠି ଦବେଇକି ଖାଇବା। ନା କି କହୁଛ? ହଁ, ରହିଲେ ଯାଇ ଦେଖା ହବା, କେତେ ଦେଖା ହବା ବାଲେଶ୍ବର ଗଣେଶ ମୂର୍ତ୍ତି ପାଖରେ। ବାଲେଶ୍ବର ମାର୍କେଟ ଷ୍ଟାର୍ଟ।
ଏଇଠି ଯିବୁ ନା?
ଏଇ ଦେଖି ଦେଇ ଖାଲି ଏଇଠି ପଳେଇବା, ଭିତରୁ କାହିଁକି ଯିବା ଆମେ? ଏ ଭାଲୁ। ଏଇଠି ଗୋଟେ ଛୋଟିଆ ପୂଜାଟେ, ଏଠି କାଇଁ ବନ୍ଦ କରିଛନ୍ତି ବେ? ନା, ଅଛି। ବାଲେଶ୍ୱର ସବୁଠାରୁ ପୁରୁଣା କ୍ଲବ ଭିତରେ ଗୋଟେ ଲୋରି କ୍ଲବ। ଯାଇକି ଏଇ ଠାକୁର ତ ଦେଖାଯାଉନାହାନ୍ତି, ଭିତରୁ ଯାଇଥିବ ଭିଡ଼ରେ। ବାପାଲୋ, କି ଭିଡ଼ ହୁଏ! ତ ଚାଲ, ଆଗକୁ କେତେ ଭିଡ଼ ଅଛି ଦେଖିବା ଆଉ।
ମୁଁ ସବୁ ଦେଖିଛି।
ତ ଆମ ଗାଡ଼ିକୁ ଯାଇ ଏଠି ପାର୍କ କରିଦେବା, କାହିଁକିନା ଛାଡ଼ୁନାହାନ୍ତି ଆଉ ଚିଡ଼ିଆ ଫୁଲ ଟିକେ ପଛରୁ ଆଉ ଛାଡ଼ୁନାହାନ୍ତି। ଏଟା ମିଶନ ହାଇସ୍କୁଲ ପଡ଼ିଆଟା। ଏଠି ଆମ ଗାଡ଼ି ରହିଲା, ରଖିକି ବାହାରିଯିବା, ଚାଲି ଚାଲି ଯିବା, ଦେଖିବା ଆଉ କେତେ ଠାକୁର ହେଇଛନ୍ତି, କ'ଣ କିସ କଥା। ଆଉ ତ ପଦଯାତ୍ରା ଆମର ଆରମ୍ଭ ହେଇଗଲା। ପାଖାପାଖି 1.5ରୁ 2 କିଲୋମିଟର ଖଣ୍ଡେ ଚାଲିବା, ବେଶୀ ଦୂରିଆ ନାହିଁ, କାହିଁକିନା ଦୁର୍ଗା ପୂଜା ଭଳିଆ ସବୁ ଜାଗାରେ ହେଇନଥାଏ, ଖାଲି ଏଇ ଆଗଟା କନଭେଣ୍ଟ ଲାଇନ୍ଟା ହେଇଛି। ତ ଚାଲ ଦେଖିବା କେତେଟା କ'ଣ ଠାକୁର ହେଇଛି। ଷ୍ଟାର୍ଟ ହେଇଗଲା ଏ ଲାଇନ୍ର ଠାକୁର।
ସବୁଆଡ଼େ ପଡ଼ିବ, ଆମେ କରିପାରିବା।
ଏଇପଟେ।
ମୋ ଭଳିଆ ଜଣେ କମ୍ପ୍ରମାଇଜ କରିଦେଲେ ହବନି।
ଏବେ
ଏଇ ଯେ ଲୋକଟା ଦେଖ, ଏଇ ଯେ ଲୋକଟା ହେଇଛି ସେଠି।
ଟିକେ ଗଞ୍ଜେଇ ମାଲ ତ ଆମେ ପାଉନେ, ଜଲ୍ଦି ଆସ।
ଗଣପତି ବାପ୍ପା ମଙ୍ଗଳ। ଗଣପତି ବାପ୍ପା
ବାଲକୋନି।
ଦିନ ପରେ ଆମ ସାଙ୍ଗ ଦେଖା ହେଇଛି। ଆଉ କହି କହିକା ତ ଆମ ଘରୁ କେବେଳେ ଯାଉନାହିଁ, କିନ୍ତୁ ଯାହା ହଉ ଆଜି ବାଟରେ ଦେଖା ହେଇଗଲା, କଣ୍ଡା ମୁଣ୍ଡା ହେଇଗଲା।
ନମସ୍କାର କର।
ମୁଁ ଯିବି ନା, ଠିକ ଅଛି।
ଦେଖ ଏଠି ଉଠାଇ ଦେଖ।
ଭିଡ଼ ମାନେ ପୁରା ଗାଣ୍ଡି ଫାଟି ଯାଉଛି ପୁରା। ଦୁର୍ଗା ପୂଜାରେ ବି ଏତେ ଭିଡ଼ ହଉନଥିବ, ବହୁତ ଭିଡ଼।
ବା ମୁନ୍ନାଇର ଭିଡିଓ ହଉଛି, କହିଲା ବ୍ଲଗ ପଡିବ ତ, ମୁଁ ସେଥିପାଇଁ ଅନା ବେ କାଳିଆ ଅନଉନୁ। ମୁନ୍ନାଇର ଗୋଟେ ପଡିବ ତ, ବାପା ଟିକେ ଅନଉନୁ। ବଢିଆ ଅନା ଟିକେ, ବ୍ଲଗରେ ତ ନା ଆଇବ। ବେ ବ୍ଲଗରେ ତ ନା ଆଇବ, ଟିକେ ଅନା।
ତ ଯାହା ବି ହଉ, ଠାକୁର ଆମେ ବୁଲିକି ଆସିଗଲେ। ଗାଁରେ ତ ଖିଆ ଦିଆ ହେଉଛି ଆମର ଗଣେଶ ପୂଜା ପାଇଁ। କାଲି ଭସାଣି ହବ। ତ ଖାଇବା ସଫା ପୁରା ବହୁତ ହେଭି ଟେଷ୍ଟ ଅଛି, ପୁରା ଝାକା ଟେଷ୍ଟ ଅଛି। ତ ଚାଲ, ଆଜି ତ ଶେଷ ହେଇଯାଇଛି, ରାତି ହେଇଗଲାଣି। ତ ଆଜିର ଭିଡ଼ିଓକୁ ଏଇଠି ଶେଷ କରୁଛେ। ଜୟ ଶଙ୍କର, ଧନ୍ୟବାଦ।